ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ କେ.ଏମ୍. ଭାଲିଆସାହିରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରହ୍ଲାଦ ଶିଅଳ ଏବଂ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ଦଳବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କ୍ରମେ ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ମାୟାଧର ସାହୁଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିବା ବେଳେ ମୋହନା ବିଧାୟକ ଶ୍ରୀଯୁକ୍ତ ଦାଶରଥି ଗମାଙ୍ଗ, ରା ଉଦୟଗିରି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ଶବର, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଶ୍ରୀଯୁକ୍ତ ଏ ରବି କୁମାର, ରା ଉଦୟଗିରି ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ବୀରେନ୍ଦ୍ର ମଣ୍ଡଳ, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଶ୍ରୀନିବାସ ବେହେରଦଳା, ଟିକାମାଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଭୟ କୁମାର ଦାସ, ମୁକ୍ତିକାନ୍ତ ମଲ୍ଲିକ ଏବଂ ଭାଗିରଥି ପରିଡା ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଜିଲ୍ଲାର ସାତଟି ବ୍ଲକରୁ 147ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ପ୍ରତି ବିଭାଗରୁ ଶ୍ରେଷ୍ଠ ପ୍ରଦର୍ଶିତ ପ୍ରକଳ୍ପଗୁଡ଼ିକ ରାଜ୍ୟସ୍ତରକୁ ମନୋନୀତ ହେବା ସହ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ କେ.ଏମ୍. ଭାଲିଆସାହି ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସ୍ୱୟଂ ପ୍ରଜ୍ଞା ପ୍ରଧାନ ଉତ୍ତମ ପ୍ରଦର୍ଶନ କରି ରାଜ୍ୟସ୍ତରକୁ ମନୋନୀତ ହୋଇଛନ୍ତି। ଯୁଧିଷ୍ଠିର ପାଇକ ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରି
ନାମ ପ୍ରହ୍ଲାଦ ଶିଅଳ। ମୁଁ ଏହି ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଉ ଆଜି ଆମ ବିଦ୍ୟାଳୟରେ ଜିଲ୍ଲା ସ୍ତରୀୟ ସାଇନ୍ସ ଏକ୍ଜିବିସନ୍ ଅନୁଷ୍ଠିତ ହେଉଅଛି। ବିଭିନ୍ନ ଗଜପତି ଜିଲ୍ଲାର ଯେଉଁ ବିଦ୍ୟାଳୟର ପିଲାମାନଙ୍କର ତାଙ୍କର ପ୍ରୋଜେକ୍ଟ ସବୁ ସିଲେକ୍ସନ୍ ହୋଇଥିଲା, ସେଇ ପିଲାମାନେ ହିଁ ଏଠାକୁ ଆସିଛନ୍ତି। ସେମାନଙ୍କର ଭଲ ଭଲ କୃତିତ୍ୱ ପ୍ରଦର୍ଶନ କରିଛନ୍ତି। ଆଉ ମୁଁ ଦେଖିଲି ଯେ ପିଲାମାନେ ବହୁତ ଇନୋଭେଟିଭ୍ ଆଇଡ଼ିଆ ଆଣିଛନ୍ତି, ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ମଧ୍ୟ ଆଣିଛନ୍ତି। ଆଜି ଆମର ଏଠାରେ 150ଟି ପ୍ରକଳ୍ପ ମଧ୍ୟ ପ୍ରଦର୍ଶିତ ହୋଇଛି। ବହୁତ ଖୁସି ଲାଗୁଛି, ବହୁତ ଭଲ ଅଛି। ଏବଂ ଅନ୍ୟାନ୍ୟ ବିଦ୍ୟାଳୟରୁ ବହୁତ ଗଜପତି ଜିଲ୍ଲାର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛନ୍ତି। ଏଠାରେ ଆମର ଏଇଭଳି ଚାଲିଛି ଯେ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ତ ନିଶ୍ଚିତ ଭାବେ ସହଯୋଗ କରିଛନ୍ତି, ଆପ୍ରାଣ ଉଦ୍ୟମ କରିଛନ୍ତି, 2-3 ଦିନ ହେଲା ସେଥିରେ ସବୁ ଚେଷ୍ଟା କରିଛନ୍ତି। ତତ୍ସହିତ ଆମର ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ମାୟାଧର ସାହୁ ସାର୍ ଏବଂ ଆମର ରବି ଆମ୍ପୁଲ ସାର୍ ଯିଏ ଅଛନ୍ତି, ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର, ସେମାନଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେବି। କାରଣ ଆମ ଏଇ କେ.ଏମ୍. ଭାଲିଆସାହି ବିଦ୍ୟାଳୟରେ ଏହି ଉତ୍ସବଟା ହେବା ପାଇଁ ଆମକୁ ଅନୁମତି ପ୍ରଦାନ କରିଥିଲେ ଏବଂ ତତ୍ସହିତ ଆମର ବୀରେନ୍ଦ୍ର ମଣ୍ଡଳ ସାର୍, ଯିଏକି ଗୋଷ୍ଠୀ ଶିକ୍ଷା ଅଧିକାରୀ, ମଧ୍ୟ ବହୁତ ସହଯୋଗ କରିଛନ୍ତି। ତେଣୁ ମୁଁ ଏଥିପାଇଁ ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହୁଁଛି।
ଡିଷ୍ଟ୍ରିକ୍ଟ ଲେବୁଲ ସାଇନ୍ସ ଏକ୍ଜିବିସନ ଗଜପତି ଜିଲ୍ଲାରେ ଆର୍ ଉଦୟଗିରି ବ୍ଲକର କେ.ଏମ୍. ବାଲିଆସାହି ହାଇସ୍କୁଲରେ ଆୟୋଜନ କରାଯାଇଥିଲା ଏବଂ ଏଥିରେ ପାଖାପାଖି ସବୁ ବ୍ଲକର ଛାତ୍ରଛାତ୍ରୀମାନେ, ଯେଉଁମାନେ ବ୍ଲକ ସ୍ତରରେ ଉନ୍ନୀତ ହୋଇଥିଲେ, ସେମାନେ ଯୋଗ ଦେଇଥିଲେ ଏବଂ 150ରୁ ଉର୍ଦ୍ଧ୍ୱ ସାଇନ୍ସ ପ୍ରୋଜେକ୍ଟ ପିଲାମାନେ ଆଣିଥିଲେ ଏବଂ ସେଗୁଡ଼ିକ ତାଙ୍କର ଗାଇଡ ଟିଚର ମାଧ୍ୟମରେ ତାଙ୍କୁ ମାନେ ମାର୍ଗଦର୍ଶନ କରାଯାଇଥିଲା ଏବଂ ପିଲାମାନେ ବହୁତ ନୂଆ ନୂଆ ତଥ୍ୟ, ନୂଆ ନୂଆ ଆଇଡ଼ିଆ, ଥିଓରି ସାଇନ୍ସର ସେମାନେ ତା ଉପରେ ପର୍ଯ୍ୟବେକ୍ଷଣ କରିକି ସେମାନେ ଆଣିଥିଲେ ଏବଂ ବହୁତ ଯେଉଁମାନେ ଭଲ ପ୍ରଦର୍ଶନ କରିବେ, ସେମାନେ ରାଜ୍ୟସ୍ତରକୁ ବି ଯିବେ।
ସାର୍, କେତେ ଭରସା ରଖିପାରୁଛନ୍ତି ଯେ ରାଜ୍ୟସ୍ତର ପର୍ଯ୍ୟନ୍ତ ଆମର ଗଜପତି ଜିଲ୍ଲା ଯାଇପାରିବ?
କାହିଁ ଯାଇପାରିବନି? ପିଲା ସବୁ ଭଲ କରୁଛନ୍ତି। ଗଜପତିରେ ବହୁତ ଭଲ ପିଲା ଅଛନ୍ତି, ଭଲ ପାଠ ବି ପଢ଼ା ହଉଛି। ମାନେ ଭଲ ପିଲାମାନେ ସାଇନ୍ସ ଆକ୍ଟିଭିଟିଜ ବି ଆମେ ଟିକେ ପ୍ରମୋଟ କରୁଛୁ। ତେଣୁ ନିଶ୍ଚୟ ପିଲାମାନେ ରାଜ୍ୟସ୍ତରକୁ ଯିବେ, ରାଜ୍ୟସ୍ତରରେ ବି ସେମାନେ କୃତକାର୍ଯ୍ୟ ହେବେ।
ନଳିନୀ କାର୍କି। ଆମ ସ୍କୁଲ ନାମ ସରକାରୀ ଉଚ୍ଚ ବିଦ୍ୟାଳୟ ତବାରସି।
କଣ ଆଜି ଯୋଉ ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳାରେ
ଆମର ପ୍ରକଳ୍ପର ନାମ ହେଲା ଜଳର ସଂରକ୍ଷିତ ସୁପରିଚାଳନା। ଜଳକୁ ଆମେ କିପରି ସଂରକ୍ଷିତ କରିକି ବିଭିନ୍ନ ପନିପରିବା ଗୁଡାକରେ ବ୍ୟବହାର କରିପାରିବା, ଯାହାକି ଆମର ବୃଷ୍ଟିପାତ ଯେତେବେଳେ ବର୍ଷା ଆସେ, ସେଇ ବର୍ଷାରେ ଯୋଉ ବର୍ଷାରେ ବର୍ଷା ପାଣି ଯୋଉ ଅମଳ ବର୍ଷା ହୁଏ, ଆମେ ଗୋଟେ ଟାଙ୍କିରେ ଭର୍ତ୍ତି କରିବା, ଯାହା ଫଳରେ ବିଭିନ୍ନ ପ୍ରକାର ପନିପରିବା ବ୍ୟବହାର କରାଯାଇ ପାରିବ। ସେଇ ବର୍ଷା ଜଳକୁ ଆମେ ଏଇ ପ୍ରକ୍ରିୟା ମାଧ୍ୟମରେ, ଯାହାକି ବାଲି, ଗୋଡି ଆଉ ଅଙ୍ଗାର ଆଉ ଯୋଉ କପା ଅଛି, ସେଇ ମାଧ୍ୟମରେ ଯଦି କରିବା, ତାହେଲେ ଆମେ ପିଇବା ପାଣି କିମ୍ବା ରୋଷେଇରେ କିମ୍ବା ବିଭିନ୍ନ ପ୍ରକାର ହାତ ଧୁଆ, ଗାଧେଇବା, ସେଇ ପାଣିକୁ ଆମେ ବ୍ୟବହାର କରିପାରିବା। ଆଉ ଏଠି ଯୋଉ ଆମେ ରଖିଛୁ, ଯାହାକି ହାତ ଧୋଇବା ପାଇଁ, ହାତ ଧୋଇଲେ ହାତ ଧୋଇବାଟା ନଷ୍ଟ ନ ହେଇକି ସେ ପାଣିକୁ ଆମେ ଅପଚୟ ନ କରିକି ଏହି ଆମେ ଗାର୍ଡେନ କରୁଛୁ, ସେଇ ଗାର୍ଡେନରେ ଆମେ ଏଇ ପାଣିକୁ ଜମା କରି ରଖିପାରିବା।
ଆଜି ଗଜପତି ଜିଲ୍ଲା ସ୍ତରୀୟ ପିଏମ ଶ୍ରୀ କାର୍ଯ୍ୟକ୍ରମ ହେଇଛି କେ ଏମ ଭାଲିଆସାହି ହାଇସ୍କୁଲ ଠାରେ। ତେଣୁ ମୁଁ ମୋହନା ବିଧାୟକ ଭାବରେ ବହୁତ କୃତଜ୍ଞତା ଜଣାଉଛି। ରାଜ୍ୟ ସରକାର ଯୋଉ ନେଇଛି ଏବେ ପଦକ୍ଷେପ, ଗୋଟେ କ୍ୱାଲିଟି ଏଜୁକେସନ ଯୋଉ ସୃଷ୍ଟି କରିବା ପାଇଁ, ବିଭିନ୍ନ ପିଲାମାନଙ୍କର ପାଇଁ ଯୋଉ ରହିଛି ନିଜ ବା ପ୍ରତିଭା ସାଇନ୍ସ ଉପରେ, ସେଥିପାଇଁ ମଧ୍ୟ ଗୋଟେ ଗାଇଡ ଟିଚର ଆସିଛନ୍ତି ସାଇନ୍ସ ସ୍ୱତନ୍ତ୍ର ଭାବରେ। ଆଉ ପିଲାମାନେ ମଧ୍ୟ ପ୍ଲାଷ୍ଟିକ କେମିତି ତିଆରି ହୁଏ, ସେଠି ନିଜେ ଏଇଠି ପିଲାମାନେ ଉଦ୍ଭାବନା କରିକିରି ମଧ୍ୟ ମୋତେ ଦେଖେଇ ସାରିଛନ୍ତି। ସେଥିପାଇଁ ମୁଁ ବହୁତ ମାନେ ପିଲାମାନେ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଆଡଭାନ୍ସ ହେଇଗଲେଣି ସାଇନ୍ସ ଉପରେ ଆଉ ଟେକ୍ନୋଲୋଜି ଉପରେ। ଆଜିର ଯୋଉ ପରିସ୍ଥିତିରେ ଯୋଉ ଦୁନିଆରେ ଯାହା ଚାଲିଛି, ସେଥିପାଇଁ ପିଲାମାନଙ୍କୁ ଯୋଉ ଏନକରେଜମେଣ୍ଟ କରିକିରି ଯୋଉ ସାଇନ୍ସ ଏକ୍ଜିବିସନ କରୁଛି ରାଜ୍ୟ ସରକାର, ତାକୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆସନ୍ତା ଦିନରେ ପ୍ରତ୍ୟେକ ବ୍ଲକରେ ଏଇ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିକିରି ଆଗକୁ ବଢ଼ାଇବା ପାଇଁ ଆଉ ସବୁ ପିଲାମାନଙ୍କୁ କେମିତି ଭଲ ଷ୍ଟୁଡେଣ୍ଟ ବାହାରିବେ, ଉଚ୍ଚ କୋଟିର ପିଲା ଶିକ୍ଷିତ ହେଇକରି ବାହାରିବେ, ଦେଶକୁ ସମ୍ଭାଳିବେ, ରାଜ୍ୟକୁ ସମ୍ଭାଳିବେ, ସେ ମଧ୍ୟ ପ୍ରେରଣା ଦିଆଯାଉଛି।
କଣ କହିବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟାସନାଲ ଆୱାର୍ଡ ପର୍ଯ୍ୟନ୍ତ ଆମର?
ଦେଖନ୍ତୁ, ଆମର ଗଜପତି ଜିଲ୍ଲାର ମାୟାଧର ସାହୁକୁ ମୁଁ ଧନ୍ୟବାଦ ଦେବି। ତାଙ୍କର ପ୍ରେରଣାରେ ଆମେ ମଧ୍ୟ ଗର୍ବିତ। ମୁଁ ମୋହନା ବିଧାୟକ ଭାବରେ ଆଉଟ ଅଫ ଡିଷ୍ଟ୍ରିକ୍ଟକୁ ଆମେ ଯେତେବେଳେ ଯାଉଛୁ, ବହୁତ ପ୍ରଶଂସା ଆମେ ପାଉଛୁ ଗଜପତି ଜିଲ୍ଲା ପାଇଁ ଏଜୁକେସନ ଉପରେ। ତେଣୁ ଆମକୁ ଫଲୋ କରୁଛନ୍ତି, ଗଜପତି ଜିଲ୍ଲାକୁ ଫଲୋ କରିକିରି ଅଦର ଡିଷ୍ଟ୍ରିକ୍ଟ କାମ କରୁଛନ୍ତି। I congratulation, national award ମଧ୍ୟ ପାଇଛନ୍ତି, ସେଥିପାଇଁ ମୁଁ ଗର୍ବିତ।
ତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।